ଦେଖି ସୁବିଧା ହେଲି। ଏଇଠି ଟିକେ ଖସିଛି କଲିବି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ଆଜି ସକାଳ ବର୍ତ୍ତମାନ ବି 8ଟା ହେଇଗଲା। ମୁଁ ଉଠିକି ରେଡ଼ି ରାଡ଼ି ହେଇକି ଗାଧୁଆ ପାଧୁଆ ସାରିକି ଏବେ ରେଡ଼ି ହେଇକି ଏବେ ମୋ ଜଗନ୍ନାଥ, ସରି, ମୋ ରଥକୁ ନେଇକି ମୋ କର୍ମରେ ବାହାରି ପଡ଼ିବି। ଆପଣମାନେ ସାଙ୍ଗମାନେ ଚାଲନ୍ତୁ, ଆଜିର ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ମୋର ଆପଣମାନେ ଗୁଆଦିଆ ବନ୍ଧୁ ହେଇଯିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କାଲିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି, କମେଣ୍ଟ କରି କହିଲେ ସିନା ଭଲ ଲାଗିବ। ଏବେ ଯାଉ ସାଙ୍ଗମାନେ, ମୋର କ'ଣ ହେଇଛି, ପହରଦିନ ଜଣେ ଯାଚିକି ପାନ ଦେଇଥିଲା, ମୁଁ କହିଥିଲି କାଲିର ବ୍ଲଗ୍ରେ କହିଥିଲି। ସେ ପାନଟା ଖାଇଦେଲା ପରେ ଏରା ଖାଇଯାଇଛି କର ଭିତରେ ଯେ ଯେଉଁ କଷ୍ଟ ମୋତେ ହେଉଛି, ମୁଁ କିଛି ଖାଇପାରୁନି। ଆଉ ଏବେ ଗାଡ଼ି ନେଇକି ବାହାରୁଛି। ସବିତା କ'ଣ କରୁଛି, ମୋ ବେଲ୍ଟଟାକୁ କୁଆଡ଼େ ହଜେଇ ଦେଇଛି। ବେଲ୍ଟ ଖୋଜୁଛି। ମୁଁ ଛାତ ଉପରେ ଆସିକି ଭିଡ଼ିଓ କଲି। ଆଉ ଟିକେ ଲାଇଟ୍ଟା କମ୍ ହେଉଛି ତ ତଳେ, ସେଥିପାଇଁ ଛାତ ଉପରକୁ ଆସିକି ଭିଡ଼ିଓ କରିଛି। ଆଉ ସାଙ୍ଗମାନେ, ଆପଣମାନେ ଟିକେ ଭଲ ପାଇବା ସପୋର୍ଟ କରନ୍ତୁ। ଭାଇଟାକୁ କାହିଁ ଏମିତି କରୁଛନ୍ତି କହିଲେ? ମୁଁ ଆପଣମାନଙ୍କୁ କେତେ ଆଉ ଇଏ କରିବି, କେବେ ଭଲ ପାଇବା ଦେବେ ଭାଇକି? ଆଗକୁ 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 ଏମିତି ଉପରକୁ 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 କରି ପୁରା ସ୍ୱର୍ଗକୁ ନେବେ କେବେ କହିଲେ?
भगवान, तेरी लीला अपरंपार है।
ପୁରା ଏମିତି ଆକାଶକୁ ଯିବାକୁ ଚାହୁଁଛି। ଆପଣମାନେ ଗୋଟେ କିଛି କରୁନାହାନ୍ତି, କିଛି ନାହିଁ। ଆଉ କେତେ କହି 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 ମୁଣ୍ଡ କ'ଣ ହେଇଗଲାଣି। ଆପଣମାନେ ଟିକେ ସପୋର୍ଟ କରି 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 ଭାଇକି ଏମିତି ସ୍ୱର୍ଗ ପୁରା ସିଡ଼ି ଲଗେଇଦେବେ ନା। ଆଉ ମୁଁ ଯେମିତି ଗୋଟେ ଛୋଟ ଭାଇଟା ଆପଣମାନଙ୍କର କହୁଛି, ସାନ ଭାଇଟା, ହଁ, ମୋ କୁନି କୁନି ଭାଇ ଭଉଣୀ, ଯିଏ ବଡ଼ ଭାଇ ଆଉ ଅଜା ଆଈ ମାମୁଁ ମାଇଁ ମଉସା ମାଉସୀ, ଯିଏ ମୋ ଭିଡ଼ିଓ ଦେଖୁଛ, ଟିକେ ସବସ୍କ୍ରାଇବ୍ କରିଦେଉନ। ହଁ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ରଥକୁ ନେଇକି। ଜଗନ୍ନାଥ ପ୍ରଭୁ ଆଜି ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। କାଲି ତ ପ୍ରଭୁ ଭଲସେ ଦିଲସେ ମନ ଖୁସି ହେଇଥିଲା, ପରଦିନ ବି ଭଲ ବେପାର ହେଇଥିଲା, ମୋ ମନ ଖୁସି। ଆପଣମାନେ ଏମିତି ଆସନ୍ତୁ, ମୁଁ ଯେମିତି କଷ୍ଟମରକୁ ନେଇ ବୁଲାବୁଲି କରୁଛି, ଆପଣମାନେ ଆସିବେ, ମୋ ପରିବାର ଚଳିବ। ଭୁଲ କହିଲି ନା ଠିକ୍ କହିଲି? ଆପଣମାନେ ବୁଲିବାକୁ ଆଇଲେ ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ନେଇକି ସବୁ ବୁଲେଇ ଦେବି। ଠିକ୍ ଅଛି ସାଙ୍ଗମାନେ, ଆଜିର ପାଣିପାଗଟି ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଟିକେ କୁହୁଡ଼ି ମିଳିବା ପାଗ ଦେଇଛି, ଦେଖୁଥିବେ। ଦେଖିପାରୁଥିବେ ସକାଳର ପାଗ, କୁହୁଡ଼ି କୁହୁଡ଼ି ଟିକେ ଦେଇଛି। ଚାଲନ୍ତୁ ଏବେ ପାଣିପାଗଟା ଦେଖିଲେ। ଆଉ ସବିତା ଯେଉଁ ଗଛ ଲଗେଇଥିଲା, ତା ଗଛର ଅବସ୍ଥା ଟିକେ ଦେଖି ଦିଅନ୍ତୁ। କେଡ଼େ କେଡ଼େ ଧନିଆ ପତ୍ର ହେଲାଣି, ବାଇଗଣ ଗଛ ସମସ୍ତେ କେଡ଼େ କେଡ଼େ ହେଇଗଲାଣି। ଆଉ ଇଏ ଗୋଟେ ବାଇଗଣ ଗଛ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଡାର୍ଲିଂ ବାଇଗଣ, ତମେ ଫଳ ଗୁଡ଼୍ ମର୍ଣ୍ଣିଂ ଜଣେଇଲି। ତମର ଯେଉଁ ବାଇଗଣ ଛୁଆ ହବ, ତାକୁ ପୋଡ଼ିକି ଟିକେ ପଖାଳ ମାଡ଼ ହବ ନା କ'ଣ? ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ତଳକୁ।
ସାଙ୍ଗମାନେ, ଆସିକି ଷ୍ଟାଣ୍ଡରେ ପହଞ୍ଚିଲି। ଆଜି ସକାଳୁ ଟିକେ ମୁଡ଼୍ ଖରାପ ହେଇଗଲା ଘରେ। କ'ଣ ଖରାପ ହେଇଗଲା? ମୋ ବେଲ୍ଟଟା, ମାନେ ଘରେ ଜିନିଷ ରହୁଛି, ଏଠି ପଡ଼ୁଛି, ସେଠି ପଡ଼ୁଛି, ଛୋଟ ଛୁଆ ଘର, ଆଉ ବେଲ୍ଟଟା ଟିକେ ସବିତାର ମୋର ଟିକେ ସେଥିପାଇଁ ଝଗଡ଼ା ହେଇକି ପାଟିତୁଣ୍ଡ ହେଇଗଲା ବେଲ୍ଟ ପାଇଁ। ଆଉ ସିଏ ଗୋଟେ ଗଲା, ଝିଅର ହାତଟାକୁ ଆମର ଗୋଟେ ଭଉଣୀ ହେବ, ସେ ଧରି ପକେଇଲା, ତା ହାତଟା କ'ଣ ଜଖମ ହେଇଗଲା କି କ'ଣ, ସେ ହାତଟାକୁ ଏମିତି ରଖିଲା, ସେଥିପାଇଁ ଟେନସନ୍। ପଇସା ମୁଁ ପର୍ସ ଭିତରେ ରଖିଛି, କିନ୍ତୁ ମୁଁ କହୁଛି ମୋ ପଇସା କୁଆଡ଼େ ହଜିଯାଇଛି, ସେଥିପାଇଁ ଟେନସନ୍। ତିନିଟା ଟେନସନ୍ ସାଙ୍ଗେ ସାଙ୍ଗେ ଏଇକି ଏମିତି ହେଇକି ଷ୍ଟାଣ୍ଡରେ ଆସିକି ପହଞ୍ଚିଲି।
ଷ୍ଟାଣ୍ଡର ପାଣିପାଗଟା ଦେଖିପାରୁଥିବେ, ବସ୍ ସବୁ ଲାଗିଯାଇଛି। ସଫା ଆସ୍ତେ ଆସ୍ତେ କାହିଁ ଅଟୋ ଦୁଇଟା ତିନିଟା ଅଟୋ ଅଛି, ଦୁଇ ତିନିଟା ଅଟୋ ଅଛି।
ଆଉ ଅଟୋ ଦେଖିବା କିଏ କୁଆଡ଼େ ଯାଇଛନ୍ତି। ଗୋଟେ ଉଠିକି ଗାଡ଼ି ତ ପୋଛାପୋଛି କରିଦେଇଛି। ଆଉ ଦେଖିବା ଅଟୋ ଆମ ଗାଡ଼ି ବୁବୁ ଏରିଆ କୁଆଡ଼େ ଯାଇଛନ୍ତି, ବୁବୁ ଭାଇଙ୍କୁ ଫୋନ୍ କରିକି ପଚାରିବା। ଠିକ୍ ଅଛି, ଆପଣମାନେ ଯୋଡ଼ି ହେଇକି ସେମିତି ରୁହନ୍ତୁ। ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଆପଣମାନେ ଅପେକ୍ଷା କରିକି ରହିଥାନ୍ତି ସେମିତି। ଆଉ
6 hours later.
ସାଙ୍ଗମାନେ, ଏତେବେଳେ ହେଲି ମୁଁ ଆପଣଙ୍କ ସହିତ କଥା ହେଇନି, ସନ୍ଧ୍ୟା 5ଟା ହେଇଗଲା। ଆଉ ଷ୍ଟାଣ୍ଡକୁ ଯାଇଥିଲି, ଷ୍ଟାଣ୍ଡରୁ ପୁରୀ ଭଡ଼ା ବାଜିଲା। ସେ ଲୋକ କହିଲେ, ନାଇଁ ଭାଇ, ଆମର ବ୍ଲକ୍ ସବୁ ପୁଅ ଝିଅ ପୁଅ ଝିଅ ପାଟି, ସେ କହିଲେ ବ୍ଲଗ୍ ଭିଡ଼ିଓ ହେବନି। ପୁରୀରୁ ବି ଆଇଲି, ପୁରୀରୁ ଯେଉଁ ଜିନିଷଟା ନେଇଗଲି ଗୋଟେ ଟ୍ରଙ୍କ ଲୋଡ଼୍ କରିକି ଆଣିଲି, ତାକୁ ଛାଡ଼ି ଦେଇକି ମୋ ମନ ଟିକେ ଭଲ ଲାଗିଲାନି, ଆସିକି ଶୋଇଛି। କ'ଣ ପାଇଁ ଆପଣମାନଙ୍କୁ ସକାଳେ କହିଥିଲି, ନନ୍ଦିନୀର ହାତଟା କ'ଣ ଫୁଲିଛି, ଜଣେ ଧରି ପକେଇଲା, ମୋର ଗୋଟେ ଭଉଣୀ ହେବ, ସେ ଭଉଣୀ ହେବ ଧରି ପକେଇଲା, ତାକୁ ଗେଲ କରିବାକୁ ଧରି ପକେଇଲା, ତାର ଏଇ ଯେଉଁ କୋଲିପଟା ଖସିଗଲା। ଯିଏ ହସ୍ପିଟାଲ ଯାଇଥିଲା, କ୍ୟାପିଟାଲ ହସ୍ପିଟାଲ, ଏବେ ତାକୁ ନେଇକି ଆଇଲେ। ମୁଁ ଏବେ ଭିଡ଼ିଓ ଆରମ୍ଭ କରୁଛି, ମୋ ମନ ଟୋଟାଲି ଭଲ ନଥିଲା, ଆରମ୍ଭ କରୁଛି। ଦେଖି ମେଡ଼ିସିନ ହେରିକା ସବୁ ନେଇକି ଆଇଲେ। ଦେଖି ଫଟୋ, ଦେଖି ଫଟୋ ସବୁ ମାମୁଁ।
ଦିଦି ପାଖରେ।
ନନ୍ଦିନୀ ଟାଟା କରିଦେଲୁ। କୋଉ ହାତ ତୋର ଭାଙ୍ଗିଥିଲ? କୋଉ ହାତ ଦେଖି କ'ଣ ହେଇଛି? କୋଉ ହାତ ଦେଖି? ଏ ଦେଖିପାରୁଥିବେ।
ତା ଫଟୋ ରଖ।
ଦେଖି ସୁବିଧା ହେଲେ ଏଇଠୁ ଟିକେ ଖସିଛି କଲିବି, ଏଇଠୁ ଖସିଛି।
କୋଉଠି?
ଏଇଠୁ। ଏଇ ହାତ ସେମିତି ହାତକୁ ରଖିଛି।
ପିଲା ହାତ ଟେକିକି ଧଇଲା ମାନେ ପିଲା ହାତ ନା।
ହାତ କୋଉଠି?
ଇଏ ହେଲାଣି।
ହଁ, ସେଥିପାଇଁ ଏତେବେଳେ ହେଲେ ବ୍ଲଗ୍ ଭିଡ଼ିଓ କରିନଥିଲି, ମନ ଟୋଟାଲି ଭଲ ନଥିଲା। ଏବେ ଆସି ପହଞ୍ଚିଲେ ଜଣା ଭିଡ଼ିଓ ଆରମ୍ଭ କଲି। ମୋ ମନ ଟୋଟାଲି ମାନେ ଇଏ ହେଇଥିଲା। ଆଉ ମେନ୍ ହେଉଛି ତୁ ଛୁଆ ଯଦି କୁଆଡ଼େ ଯିବ, ଏଥର ମାରିକି ମୁହଁ ଫୁହଁ ଫଟେଇଦେବି କହିଥିଲି। ଆରେ କହନି, ଆରେ ମୋ ମନ ପୁରା ଏତେ ଖରାପ।
ଆଉ ଥରେ ପଡ଼ିଗଲୁ ଯେ ତୋ ହାତ ଭାଙ୍ଗିଗଲା, ଫେର ମୁଁ ଫେର କଷ୍ଟ କରିକି ତତେ ଭଲ କଲି ନା ନାଇଁ? ତାକୁ ଦେଖୁ ଦେଖୁ ସେ ସାଢେ ତା ଦୋକାନ ଠି।
ତୁ ଯୋଉ କଥା କହୁନୁ କି, ମାନେ ବୋଉ ଖାଲି କହୁଛି ଯୋଉ ଛୁଆ, ଆଉ ଛୁଆଟାକୁ ଦାୟିତ୍ୱରେ ରଖିବା ନା ନାଇଁ? ହାତ କେମିତି କହିଲୁ ଯେ କେତେ କଷ୍ଟ ପାଇଥିବ କହିଲୁ?
ଏମିତି ଧଇଲେ, ଏମିତି ଏଇଠୁ ଏମିତି ଧଇଲେ, ଏମିତି ଧରିକି ଏମିତି କରିକି ପୁରା ଏମିତି ମୋଡ଼ିଦେଲେ ଭିଡ଼ିକି ପୁରା ହାଡ଼।
କେଡ଼େ ଜୋରେ କାନ୍ଦିଥିବ କହିଲୁ?
କିଛି
କାନ୍ଦିଥିବ କେଡ଼େ ଜୋରେ କହିଲୁ?
କାନ୍ଦିଲା, ରହିଲାନି। ତା ଡକ୍ଟର କହିଲେ ବାହାରକୁ ନେଇଯାଅ ସେଠି।
ଏଇଠି କହ, ଆଉ ରହୁନୁ କୂଳ ବାଳୁଙ୍ଗା, ଏ ଓଧ କୂଳ ବାଳୁଙ୍ଗା କ'ଣ?
ଆ ଭିତରୁ କୁଆଡ଼େ ଗଲା? ଏପଟ।
କୁଆଡ଼େ ଗଲା ନନ୍ଦିନୀ? ନନ୍ଦିନୀ ର, ତାକୁ ଦେ ଦେ ଦେ, ହାତ ଧରିଦେ ତ। ନିଜେ ଧର।
ନାଇଁ, ମୋ ଡେଣା କଣ ହେଇଗଲାଣି।
ତୁ ଯୋଉ ଫଟୋ ରଖେ, କଣ ଦେଖିବୁ?
ମୁଁ ଏଇନା ଆସିବି ର। ନାଇଁ, କିଛି ହବନି। ଆସିବ ନାଇଁ, ସେ ଏକ ବସିକି ଏକ ବସିକି। ହେ ମାମା ଆଇଲାଣି, ମାମା ଆଇଲାଣି, ଏ ମାମା।
କିଛି ହେଇନି ମା।
ମାମା ଧରିବ, ଯା ତୁ ଯା ଆସେ।
ଏ ଲଣ୍ଡୁ, ଟୋପି କାହିଁକି ଆଣିଲୁ? ସେଇ ହାତ ଦେଖି, କୋଉ ହାତ? ମନ ବହୁତ ହାତ ମାରନି, ହାତ ମାରନି। ଏ ହାତ ଝିଅ କେମିତି କାନ୍ଦୁଛି। ହଉଲୋ ହଉଲୋ।
ସେ ଥାଉ ଥାଉ, ନାଇଁ ନାଇଁ, ସେ ଝାଳ।
ଅମୁଲ କୁଲ ପିଇବାକୁ ତାକୁ ଦେଲୁନି? ଅମୁଲ କୁଲ ପିଇବୁ?
ଗାଡ଼ିରେ ଠିଆ ହେଇ ହେଇ ଏଇନା ଆଇଲୁ ସାଙ୍ଗେ ସାଙ୍ଗେ ମେଡିକାଲ ଭିତରୁ ବାହାରିଲୁ ତ ଆଇଲୁ।
ପିଇବୁ? ଏବେ ଏଡ଼ିଟିଂ ସରିଲା, ଆଉ ଏଡ଼ିଟିଂ ସରିଲା। ଆଜି ତ ବ୍ଲଗ୍ କୁଆଡ଼େ କିଛି ହେଇପାରିଲାନି। ମୋ ଝିଅର ହାତଟା ଯେଉଁ ଏ ଖଞ୍ଜାଟା ଖସିଗଲା, କେଉଁଠୁ ଖସି ଯାଇଥିଲା ରେ? ଏଇ କହୁଣୀଠୁ ନନ୍ଦିନୀର ଖସି ଯାଇଥିଲା ନା ମା? କେଉଁଠୁ ହାତ ଦେଇ କ'ଣ ହେଇଛି ସାଙ୍ଗମାନଙ୍କୁ ଦେଖେଇଦେଲୁ, ଦେଖେଇଦେଲୁ ଟିକେ, ଦେଖେଇଦିଅ ମା। ଆଉ ସେ ଖାଉଛି ଏବେ, ତା ମାମା ଖୁଆଇ ଦେଉଛି। ଆଉ ସେଥିପାଇଁ ବ୍ଲଗ୍ କିଛି ମାନେ ମୋ ମନ ତ ସକାଳୁ ଉଠିଲେ କୋଉ ହାତ ଲୋ? ଏ କ'ଣ ପିନ୍ଧିଛି? ବିଡ଼ି ବାଣ ଖାଇଲ ଧନ?
ଦେଖିନେ।
ଆଉ ଖାଇଦେଲ, ଖାଇଦେ।
ନେ।
ଆଉ ସେଥିପାଇଁ ତ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, ମନଟା ତ ଭଲ ଲାଗିଲାନି, ଆଉ ଭିଡ଼ିଓ କ'ଣ କରିବି? ଆଉ ଶୁଣି ଦେଇକି ମୁଁ ଆସିକି ବି, ମୁଁ ଆସିଲା ବେଳକୁ ସବିତା ହେରିକା ନଥିଲେ, ସେ 6 ନମ୍ବର ମେଡ଼ିକାଲ ଯାଇଥିଲେ। ଆପଣମାନେ ତ ଦେଖିଲେ ସେ ଆସିଲା ବେଳେ। ଆଉ ମୁଁ ହୋଟେଲରୁ ମାଛ 2 ପିସ୍ ଆଣିଥିଲି। ଆଜି ସୋମବାର କି ଘରେ ତ ଆଇଁଷ କି ଖାଇବେନି, କିନ୍ତୁ ମୁଁ ଖାଇବି। ମୋତେ କିନ୍ତୁ ରାଗ ହେଲା, ଯେଉଁ ପହରଦିନ ଗୋଟେ ପାନ ଖାଇଥିଲି, ପାଟି ଖାଇଯାଇଥିଲା, ଗୋଟେ ଜଣେ ଯାଚିକି ଦେଇଥିଲା ପାନ, ପାଟି ଖାଇଯାଇଥିଲା। ଆଉ ପାଟି ଯେତେବେଳେ ଖାଇଯାଇଥିଲା ସିଏ ଆଜି ଆଉ କିଛି ଖାଇପାରିଲିନି। ମାଛ ଆଣିଥିଲି, ଅଳ୍ପ ଯୋଡ଼େ ଖାଇକି ମନ ମାନେ ଭଲ ଲାଗିଲାନି। ଆସି ଏ କାହିଁ ପାଟି କରୁଛୁ ଗୋଟେ ଭିଡ଼ିଓ କଲାବେଳେ? ଆଉ ଭଲ ଲାଗିଲାନି, ଶୋଇଥିଲି ଆସିକି ଉଠିକି ତାପରେ ନନ୍ଦିନୀ ହେରିକା ଆଇଲେ। ଆଉ ଏମିତି ତା ହାତଟା ଭାଙ୍ଗିଗଲା, ମୋ ମନଟା ତ ପୁରା ସେଇଠି ଇଏ ହେଇଗଲା। ମୋ କୋଲିପଟା ଖସିଗଲା ଯେତେବେଳେ ମୋତେ ଆଉ କିଛି ଭଲ ଲାଗିଲାନି ସାଙ୍ଗମାନେ। ଆଉ ଏଇ ତ କ'ଣ କରିବା, ଆଉ ଛୋଟ ଛୁଆଟା, ତା ହାତଟା ଯେତେବେଳେ କଷ୍ଟଟା ତାକୁ ହେଲା, ମୁଁ ଯେତେବେଳେ ଶୁଣିଦେଲି ମୋ ଝିଅର ହାତ କୋଲିପ ଖସି ଯାଇଛି, ବି ସବିତା ହେରିକା ଯାଇଛନ୍ତି, ମୋତେ ଜଣେଇ ନାହାନ୍ତି, ସେ ଜଣେଇ ନାହାନ୍ତି ସେ ଯାଇଛନ୍ତି। ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ ବୋଉ ମୋତେ କହିଲା, ସେ ମେଡ଼ିକାଲ ଯାଇଛନ୍ତି ଆଉ ଦାଦାଙ୍କ ଅଟୋରେ ପଳେଇଥିଲେ। ଏମିତି ହେଉଛି କଥା ସାଙ୍ଗମାନେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଗୋଟେ ଗୁଆଦିଆ ବନ୍ଧୁ ଆପଣମାନେ ହେଇଯାଆନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଦେଲେ ମୋର ଗୁଆଦିଆ ବନ୍ଧୁ ହେଇଯିବେ, ଠିକ୍ ଅଛି। ଆଉ ଭିଡ଼ିଓ ଦେଖୁଛନ୍ତି, ଆଉ ଗୋଟେ ଲାଇକ୍ କରିଦେବେ, ତାପରେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଲାଇକ୍ କରିବେ, ତା ସାଇଡ଼୍ରେ ରହିବ ଲାଇକ୍, ମାନେ ବାଁ ପଟେ, ଆଉ ଡାହାଣ ପଟେ ରହିବ ସବସ୍କ୍ରାଇବ୍ କରିଦେବେ। ଆଉ କରିଦେଇକି ଆଉ ମଝିରେ ତଳେ ରହିବ, ଏଇ ତଳେ କମେଣ୍ଟ ରହିବ, କମେଣ୍ଟ ଗୋଟେ କରିଦେବେ। ଆଉ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, କହିଦେଲି ତ। ଆଉ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଜର ହେଇଗଲା।